ଆଗରେ ରହିଛି ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ। ବୟସ ମାତ୍ର 8 ବର୍ଷ ହେଲେ ବୁଦ୍ଧି ବିଚକ୍ଷଣ। ମାନଚିତ୍ର ଅନୁଯାୟୀ ଦେଶର ନାଁ କ'ଣ, ଏହାର ମାନଚିତ୍ର, ମୁଦ୍ରା, ମାତୃଭାଷା କ'ଣ, ଏସବୁ ପ୍ରଶ୍ନର ଚଟାପଟ ଉତ୍ତର ସେ ଦେଉଛନ୍ତି। ଖାଲି ସେତିକି ନୁହେଁ, ବରଂ ଭାରତ ଏବଂ ଓଡ଼ିଶା ମଧ୍ୟରେ କେଉଁ ରାଜ୍ୟର ଜନସଂଖ୍ୟା କେତେ, ଜିଲ୍ଲା ଜିଲ୍ଲା ମଧ୍ୟରେ ଦୂରତା କେତେ, ଏଭଳି ଅନେକ ଭୂଗୋଳର ଖଣି ନିଜ ମୁଣ୍ଡରେ ରଖିଛନ୍ତି ଜଗତସିଂହପୁର ଜିଲ୍ଲାବାସୀ ତଥା ଭୁବନେଶ୍ୱର ନିବାସୀ ପ୍ରଶାନ୍ତ ସ୍ୱାଇଁଙ୍କର ପୁଅ ପ୍ରତ୍ୟୁଷ। ଲକଡାଉନରେ ଭାଗ୍ୟ ଉଦୟ ହେବା ସ୍ୱରୂପ ତାଙ୍କ ବୁଦ୍ଧିମତାର ପରିଚୟ ଏବେ ମିଳିଛି। ମାତ୍ର 6 ମାସ ତାଲାବନ୍ଦ ସମୟରେ ଏସବୁ ମୁଖସ୍ଥ କରିବାରେ ସଫଳ ହୋଇଛନ୍ତି ପ୍ରତ୍ୟୁଷ। ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା।
Saudi Arabia, Turkey, Italy, France, Spain, United Kingdom, Ireland, Iceland, Greenland.
ଶୁଣିଲେ ତ ଜିଭ ଅଗରେ ପୃଥିବୀର ଭୂଗୋଳ। ପ୍ରଶ୍ନ ପଚାରିବା କ୍ଷଣି ଅନର୍ଗଳ ବାହାରୁଛି ଉତ୍ତର। ହେଲେ ତାହା କୌଣସି ମାମୁଲି କି ସହଜିଆ ପ୍ରଶ୍ନ ନୁହେଁ, ବରଂ ଦେଶ ବିଦେଶ ଓ ବ୍ରହ୍ମାଣ୍ଡର ଭୂଗୋଳ। ମହାମାରୀ କରୋନା କାଳରେ ଯେତେବେଳେ ସାରା ବିଶ୍ୱ ତାଲାବନ୍ଦୀ ହୋଇଥିଲା, ନିଜ ମୁଣ୍ଡକୁ ଅନଲକ୍ କରି ଏପରି ଜ୍ଞାନ ଆହରଣ କରିବା ନିଶାରେ ପଡ଼ିଯାଇଥିଲେ ପ୍ରତ୍ୟୁଷ। ଆଉ ମାତ୍ର 6 ମାସ ଅବଧି ଭିତରେ ବିଶ୍ୱ ଭୂଗୋଳ ଓ ଗ୍ରହ ଉପଗ୍ରହକୁ ନେଇ ଜଣା ଅଜଣା ମୁଖସ୍ଥ କରିଛନ୍ତି। ରାଜ୍ୟ ଓ ଦେଶ ବିଦେଶର ଠିକଣା, ଭାଷା, ମୁଦ୍ରା, ମାନଚିତ୍ର, ଜନସଂଖ୍ୟା ଓ ଦୂରତା ଆଦିକୁ ନିଜ ମୁଣ୍ଡରେ ସେଟ୍ କରି ବିସ୍ମୟ ବାଳକ ଭାବରେ ଉଭା ହୋଇଛନ୍ତି ପ୍ରତ୍ୟୁଷ।
ମୁଁ ଜାଣିଛି ସବୁ ପ୍ଲାନେଟ୍ ଆଉ ଜିଓଗ୍ରାଫି, ଆଉ ପଢ଼ିଛି ୟୁଟ୍ୟୁବରେ, କିଡ୍ସ ୟୁଟ୍ୟୁବରେ, ଆଉ କରିଛି 6 ମନ୍ଥସ୍ ଭିତରେ ମୁଁ କରିଛି। ଜିଓଗ୍ରାଫି ଜାଣିଛି, ଜିଓଗ୍ରାଫିରେ କଣ୍ଟ୍ରି, ସବୁ କ୍ୟାପିଟାଲ, କରେନ୍ସି, ଲାଙ୍ଗୁଏଜ ଆଉ ଲିଟରେସି ତିନିଟା କଣ୍ଟିନେଣ୍ଟ ଜାଣିଛି। ସବୁ କଣ୍ଟ୍ରିର ଲାଙ୍ଗୁଏଜ, କରେନ୍ସି ଜାଣିଛି।
ଛୋଟ କୋମଳମତି ବୟସରେ କିଏ କାର୍ଟୁନ ତ କିଏ ଖେଳକୁଦରେ ମସଗୁଲ ଥିବାବେଳେ ପ୍ରତ୍ୟୁଷ କିନ୍ତୁ ନିଜ ପାଠପଢ଼ା ଓ ଜ୍ଞାନ ଆହରଣରେ ବୁଡ଼ି ରୁହନ୍ତି। ଖାସ୍ କଥା ହେଲା, ଏସବୁ ମନେ ରଖିବା ପାଇଁ ସେ କୌଣସି କୋଚିଂ ସେଣ୍ଟର ଯାଇନାହାନ୍ତି, ବରଂ ଟେଲିଭିଜନ ଓ ୟୁଟ୍ୟୁବରୁ ହିଁ ନିଜେ ଅଭ୍ୟାସ କରି ମୁଖସ୍ଥ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ସ୍ୱାଇଁଙ୍କ ବଡ଼ ପୁଅ ହେଉଛନ୍ତି ପ୍ରତ୍ୟୁଷ। ସେ ବର୍ତ୍ତମାନ ଭୁବନେଶ୍ୱରରେ ବସବାସ କରୁଥିବା ବେଳେ ଚେନ୍ନାଇରେ କାର୍ଯ୍ୟରତ। ପ୍ରତ୍ୟୁଷ ଷ୍ଟାଣ୍ଡାର୍ଡ 3ରେ ଅଧ୍ୟୟନ କରୁଥିବା ବେଳେ ଲକଡାଉନ ସମୟରେ ଏପରି ହଠାତ୍ ଜ୍ଞାନକୌଶଳ ମନେ ରଖିବା ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ବିସ୍ମୟ କରିଥିବା ପିତାମାତା କହିଛନ୍ତି।
ଆମେ ଆଗରୁ ମାର୍କ କରୁ ଯେ ସେ ଟିକେ ବହୁତ ଆକ୍ଟିଭ୍ ଅଛି। ଯେତେବେଳେ ବି ୟୁକେଜିରେ ପଢ଼ୁଥିଲା, ସେତେବେଳେ ବି ସିଏ ତାର ଆମେ ଦେଖିଛୁ ସେ ଭଲ କରେ। ସେତେବେଳେ ସେ ଆଡ଼ିସନ୍ ସବଟ୍ରାକ୍ସନ୍ ଏଇ ଫିଙ୍ଗରରେ କରିକି ଦେଉଥିଲା ବଡ଼ ବଡ଼, ଯେଉଁଟାକି ସ୍କୁଲରେ ପଢ଼ା ହେଇନଥାଏ। ସେତେବେଳେ ଜାଣିଲୁ ଟିକେ ଟିକେ ଅଛି ବୋଲି। ଆଉ ତାପରେ ଦେଖିଲା, ଟିଭି ଦେଖିଲା, ଯେଉଁ ଆମର ଯେଉଁ ମୋର ସ୍ମାର୍ଟ ଟିଭି ଯେଉଁ ଅଛି, ସେଥିରେ ସେ ସବୁ ଦେଖେ। ସବୁ ମୁଁ ଜାଣିନି ସେ ଏଗୁଡ଼ା ଦେଖୁଛି ବୋଲି।
ହଠାତ୍ ଯାଇକି ଚେକ୍ କଲି, ମୁଁ କହିଲି କ'ଣ ଗୋଟେ ଏତେ ସମୟ କହିଯାଉଛି। ଦେଖିଲା ବେଳକୁ ସେ ଫ୍ଲାଗ୍ ଗୁଡ଼ା କହିଯାଉଛି। ଫ୍ଲାଗ୍ ଗୁଡ଼ା 200 ପାଖାପାଖି 195 ହେଲାଣି। ଆଟ୍ ଏ ଟାଇମ୍ ଏତେ ଗୁଡ଼ା ଫ୍ଲାଗ୍ କହିବା ବହୁତ କଷ୍ଟ। ଆଉ ସେଇଠୁ ମୁଁ ଜାଣିଲି ଯେ ହଁ, ନାଇଁ, ୟାର କିଛି ଅଛି, କିଛି କରିବ ବୋଲି। ଏମିତିରେ ବି ଛୋଟବେଳୁ ବି ସେ ବି ଭଲ, ସମସ୍ତେ ଯିଏ ବି ଦେଖନ୍ତି କହନ୍ତି ଭଲ ଲାଗୁଛି ଯେ ଫ୍ୟୁଚର୍ରେ କିଛି କରିବ, ଟ୍ୟାଲେଣ୍ଟ ଅଛି ବୋଲି।
ବୟସ କମ୍ ହେଲେ ମଧ୍ୟ ଦେଶ ବିଦେଶ ସମ୍ପର୍କରେ ଏତେ ମନେ ରଖିବା ସହଜ ନୁହେଁ। ଏତେ ବଡ଼ ପୃଥିବୀ ଭିତରେ ଭରା ଜ୍ଞାନକୌଶଳ କେତେ ଜଣଙ୍କୁ ବା ଜଣା? ଆଉ ଏସବୁ ନିଜ ତୁଣ୍ଡରେ ରଖିଥିବା ବିସ୍ମୟ ବାଳକ ହେଉଛନ୍ତି ପ୍ରତ୍ୟୁଷ।
ସାନ ନୁହେଁ ବୁଦ୍ଧି ତା ମହାନ, ମୁଖ ଅଗରେ ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ। ବୟସ 8 ହେଲେ ବୁଦ୍ଧି ବିଚକ୍ଷଣ। ଏଭଳି ପିଲା କେବଳ ଯେ ବିସ୍ମୟ କାହିଁକି, ସବୁ ପିଲାମାନଙ୍କ ପାଇଁ ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସନ୍ତୋଷ ରାଉତ, ଜି ମିଡ଼ିଆ।
ବ୍ରହ୍ମପୁର ସହରରେ କୋଭିଡକୁ ନେଇ ଦେଖିବାକୁ।